ଆଜି ଯେତେବେଳେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଆନ୍ଦୋଳନ ଚାଲିଥିଲା, ସେତେବେଳେ କିଛି ରୋଚକ ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଉ ଖାସ କରି ରାଉରକେଲାରୁ ଆମେ ଆପଣଙ୍କୁ ରାଉରକେଲାର ବିଭିନ୍ନ ଚିତ୍ର ଆଜି ଦେଖେଇଥିଲୁ, କିଛି ରୋଚକ ଚିତ୍ର ଦେଖେଇଥିଲୁ। ଆଉ ତା ମଧ୍ୟରୁ ଗୋଟିଏ ଚିତ୍ର ହେଉଛି ଯେ ଆଜି ରାସ୍ତାରେ ମୀନ ଖେଳିଛି। ଅର୍ଥାତ୍ ଆଜି ଯେତେବେଳେ ଯେଉଁ ବିଶ୍ରା ଛକରେ ଯେତେବେଳେ ଆନ୍ଦୋଳନ କରାଯାଉଥିଲା, ବିକ୍ଷୋଭ କରାଯାଉଥିଲା, ସେହି ସମୟରେ ସେଠାରେ ଏକ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମାଛ ବୋଝେଇ ଟ୍ରକ୍ ଆମେ କହିପାରିବା ବା ଟେମ୍ପୋ କହିପାରିବା। ତ ଏହି ସମୟରେ କ'ଣ ହେଲା ନା, ତାହା ଓଲଟି ପଡ଼ିଲା। ଆଉ ଓଲଟି ପଡ଼ିବା ପରେ ରାସ୍ତାରେ ମାଛ ଖେଳିଥିଲେ। ତ ରାସ୍ତାରେ ମାଛ ଖେଳିବାର ଦୃଶ୍ୟ ଆପଣ ଦେଖନ୍ତୁ। ତା ଭିତରେ କିଛି ଯେହେତୁ ଜିଅନ୍ତା ମାଛ ଥିଲେ, ସେମାନେ ରାସ୍ତାରେ ଛଟପଟ ହେଇଥିଲେ ବା ରାସ୍ତା ଉପରେ ସେମାନେ ଛାଟିପିଟି ହେଉଥିଲେ। ତ ରାସ୍ତା ଉପରର ଚିତ୍ର, ଏମିତିକି କିଛି ଲୋକ ବି ଏଇ ମାଛକୁ ନେଇଯିବାର ବି ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେହେତୁ ମାଛ ବୋଝେଇ ଗାଡ଼ିଟି ଆସୁଥିଲା ଆଉ ଏହା ଓଲଟି ପଡ଼ିଥିଲା, ତ ମାଛ ଗୁଡ଼ିକ କେମିତି ସେଇ ଛଟପଟ ହେଉଛନ୍ତି ରାସ୍ତାରେ, ଆପଣ ତାର ଚିତ୍ର ଦେଖୁଛନ୍ତି। ଏଇ ଭ୍ୟାନ୍ରେ ଜିଅନ୍ତା ମାଛ ରହିଥିଲେ। ତେବେ ଲୋକମାନେ ଯେହେତୁ ସେପଟେ ଯିବା ଆସିବା କରିଥିଲେ, ଏଇ ମାଛ ଗୁଡ଼ିକୁ ନେବାକୁ ଉଦ୍ୟମ କରିଥିଲେ। ହେଲେ ପୋଲିସ ଥିଲା ଆଉ ଯେହେତୁ ଆନ୍ଦୋଳନକାରୀମାନେ ଥିଲେ, ଲୋକମାନେ ଏଇ ମାଛକୁ ନେଇପାରିନଥିଲେ। କିନ୍ତୁ ଆଜି ଏଇ ଦୃଶ୍ୟଟି ବେଶ ଚର୍ଚ୍ଚାର ବିଷୟ ହୋଇଥିଲା। ତ ହଠାତ୍ ଯାଉଥିବା ବେଳେ ଗାଡ଼ିଟି ଓଲଟି ପଡ଼ିଲା ଆଉ ଗାଡ଼ିରେ ଥିବା ଜିଅନ୍ତା ମାଛ ଗୁଡ଼ିକ ମଧ୍ୟ ତଳେ ପଡ଼ି ଛଟପଟ ହେଉଥିଲେ। ତ ସେ ଦୃଶ୍ୟ ଯେତିକି ରୋଚକ ଥିଲା, ସେତିକି ରାସ୍ତାରେ ମୀନ ଖେଳିବା ଦେଖିବା ପାଇଁ ମଧ୍ୟ ସେଠାରେ କିଛି ସମୟ ପାଇଁ ଲୋକମାନେ ଅଟକି ଯାଇଥିଲେ। ଏବଂ ଯାହାକି ଲୋକମାନଙ୍କ ମଧ୍ୟରେ ଯଦିଓ ଏଇ ମାଛ ଗୁଡ଼ିକୁ ନେବାକୁ ସେମାନେ ଚେଷ୍ଟା କରିଥିଲେ, କିନ୍ତୁ ଯେହେତୁ ପୋଲିସ ଥିଲା ଆଉ ଲୋକ ଆନ୍ଦୋଳନକାରୀ ଥିଲେ, ତ କେହି ନେଇପାରିନଥିଲେ। ହେଲେ କେତେ ସାରା ମାଛ ରାସ୍ତାରେ ପଡ଼ି ଛଟପଟ ହେଉଛନ୍ତି, ଜିଅନ୍ତା ମାଛ, ଆପଣ ଦେଖୁଛନ୍ତି ସେଇ ଚିତ୍ର। ଆଜି ରାଉରକେଲା ବିଶ୍ରା ଛକରେ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ଦେଖନ୍ତୁ, ମାଛ, ଜିଅନ୍ତା ମାଛ ଗୁଡ଼ିକୁ ନିଆଯାଉଥିଲା ଆଉ ଗାଡ଼ି ଓଲଟିକି ପଡ଼ିଯିବାରୁ ସେମାନେ କେମିତି ଛଟପଟ ହେଉଛନ୍ତି। ଗୋଟେ ବିକ୍ଷୋଭ ଚାଲିଥିଲା, ଯେଉଁଭଳି ଭାବରେ ଆନ୍ଦୋଳନ କରାଯାଉଥିଲା, ସେତେବେଳେ ଆମେ ଆପଣଙ୍କୁ ଆଜି ସେଇ ବିଶ୍ରାରୁ ଗୋଟେ ରୋଚକ ଖବର ଦେଖେଇଥିଲୁ ଯେ କେମିତି ଗାଡ଼ି ପାର କରେଇବା ପାଇଁ 20 ଟଙ୍କା ନେଉଥିଲେ ପିଲାମାନେ, ଯୁବଗୋଷ୍ଠୀମାନେ। ତ ଆଉ ଗୋଟିଏ ରୋଚକ ଚିତ୍ର ହେଉଛି ଆଜି ଆନ୍ଦୋଳନ ବେଳେ ଆଜି ଯେ ମାଛ ଗୁଡ଼ିକ କେମିତି ଛଟପଟ ହେଉଥିଲେ। କେତେ ମାଛ, ଯେହେତୁ ମାଛ ବୋଝେଇ ଟ୍ରକ୍ ଥିଲା, କେତେ ସାରା ମାଛ ଛଟପଟ ହେଉଛନ୍ତି, ଆପଣ ଦୂର ଦୂର ପର୍ଯ୍ୟନ୍ତ ଦେଖିପାରୁଥିବେ। ଅଧିକ ଆଲୋଚନା କରିବା, ପ୍ରତାପ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ପ୍ରତାପ, ନିହାତି ଭାବରେ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଆଜି ବିଶ୍ରା ଛକରେ ଘଟିଲା, ଟ୍ରକ୍ଟି ଓଲଟି ପଡ଼ିଲା ଆଉ ଜିଅନ୍ତା ମାଛ ଗୁଡ଼ିକ ରାସ୍ତାରେ ଛଟପଟ ହେଉଥିଲେ, କେମିତି ଥିଲା ପରିବେଶ ପୁରାପୁରି ସେଇ ସମୟରେ ଏବଂ କିଭଳି ଭାବରେ ଟ୍ରକ୍ଟି ଓଲଟି ପଡ଼ିଲା?
ଦେଖନ୍ତୁ, ସେଇଟା ଆନ୍ଦୋଳନର କେନ୍ଦ୍ରବିନ୍ଦୁ ଥିଲା ବିଶ୍ରା ଛକ। ଯୋଉ ବିଶ୍ରା ଛକରେ ଆନ୍ଦୋଳନକାରୀ ମାନେ ଏକଜୁଟ ହେଇସାରିଥିଲେ। ସମୟ ଥିଲା ପ୍ରାୟ ପୂର୍ବାହ୍ନ 8ଟା 45ରୁ 50 ହବ। ସେଇ ସମୟରେ ଏକ ପିକଅପ୍ ଭ୍ୟାନ୍, ସେଟା ଟ୍ରକ୍ ନୁହଁ, ଗୋଟେ ପିକଅପ୍ ଭ୍ୟାନରେ ମାଛ ଲୋଡ ହେଇକି ଆସିଲା, ମାର୍କେଟ ଭିତରୁ ଆସିଲା ଏବଂ ଯୋଉ ଛକ ଥିଲା, ଛକର ସିଏ ରଙ୍ଗ ସାଇଡରେ ସିଏ ଟର୍ଣ୍ଣିଂ ନଉଥିଲା। କାରଣ ଗୋଟେ ସାଇଡରେ ଗୋଟେ ପଟେ ଆନ୍ଦୋଳନକାରୀ ମାନେ ଏକଜୁଟ ହେଇ ପିକେଟିଂ କରୁଥିଲେ, ରାସ୍ତା ଅବରୋଧ କରିଥିଲେ। ତ ପ୍ରବଳ ହୋ ହାଲ୍ଲା ଦେଖି ସେ ଡ୍ରାଇଭର ଛକରୁ ରଙ୍ଗ ରୁଟ୍ ନେଇକି ମେନ୍ ରୋଡକୁ ଆସୁଥିଲା। ସେଇ ସମୟରେ ଦ୍ରୁତ ଗତିରେ ମଧ୍ୟ ଥିବାରୁ ସେ ନିୟନ୍ତ୍ରଣ ହରେଇଥିଲା ଏବଂ ଓଲଟି ପଡିଥିଲା। କିନ୍ତୁ ଯେତେବେଳେ ଓଲଟି ପଡିଥିଲା, ସେଇ ସମୟରେ ସେଠି ପୋଲିସ ମଧ୍ୟ ଉପସ୍ଥିତ ଥିଲେ। ବହୁ ମାତ୍ରାରେ ପୋଲିସ ଫୋର୍ସ ଥିଲେ ଏବଂ ଟ୍ରାଫିକ ପୋଲିସ ମଧ୍ୟ ସେଇଠି ଥିଲେ। ପ୍ରଥମେ ଯିଏ ଟ୍ରାଫିକ ପୋଲିସ ପାଖରେ ଥିଲେ, ସିଏ ଯାଇକି ପହଞ୍ଚିଥିଲେ। ତା ଭିତରେ ଡ୍ରାଇଭର ଏବଂ ଆଉ ଦୁଇ ଜଣ ଥିଲେ, ଜଣେ ଖଲାସି ଆଉ ଜଣେ ସେ ସମ୍ଭବତଃ ମାଛ ବ୍ୟବସାୟୀ। ତିନି ଜଣ ଥିଲେ ସେ ପିକଅପ୍ ଭ୍ୟାନ୍ ଭିତରେ, କିନ୍ତୁ ସମସ୍ତେ ସୁରକ୍ଷିତ ଥିଲେ। ସେମାନଙ୍କୁ ପ୍ରଥମେ ବାହାର କରାଯାଇଥିଲା।
ତ ଯେଉଁମାନେ ରହିଥିଲେ ଗାଡ଼ିର ହେଲ୍ପର, ଡ୍ରାଇଭର, ସେମାନେ ସୁରକ୍ଷିତ ଥିଲେ, କିନ୍ତୁ ଏଇ ଯେଉଁ ମାଛ ବୋଝେଇ ଟ୍ରକ୍ଟି ଆସୁଥିଲା, ଓଲଟି ପଡ଼ିବା ଫଳରେ ଏଇ ମାଛ ଗୁଡ଼ିକ ରାସ୍ତାରେ ପଡ଼ି ଛଟପଟ ହେଇଥିଲେ, ଯେହେତୁ ସେଥିରେ ଜିଅନ୍ତା ମାଛ ଥିଲେ। କିନ୍ତୁ ମାଛ ଗୁଡ଼ିକ କେହି ନେବାରେ ସଫଳ ହୋଇପାରିନଥିଲେ, ଯେହେତୁ ତାହା ଆନ୍ଦୋଳନର କେନ୍ଦ୍ର ବିନ୍ଦୁ ରହିଥିଲା। ଧନ୍ୟବାଦ ପ୍ରତାପ ତମାମ ସୂଚନା ପାଇଁ।